ଭଦ୍ରକରେ 5ଟି ସଚିବ ଭି କାର୍ତ୍ତିକେୟ ପାଣ୍ଡିଆନ ଅଚାନକ ପରିଦର୍ଶନ କରି ଭଦ୍ରକ ମେଡିକାଲର ବିଭିନ୍ନ ୱାର୍ଡ ବୁଲି ରୋଗୀଙ୍କ ସମସ୍ୟା ସମ୍ପର୍କରେ ସେ ପଚାରି ବୁଝିଛନ୍ତି। ରୋଗୀଙ୍କ ସହିତ ଆଲୋଚନା ପରେ ଏକ ସମୀକ୍ଷା ବୈଠକ ମଧ୍ୟ କରିଛନ୍ତି। ପାଣ୍ଡିଆନଙ୍କ ସହ ଅନ୍ୟ ଦୁଇ ଜଣ ସଚିବ ସୁରେଶ ମହାପାତ୍ର ଏବଂ ଶାଳିନୀ ପଣ୍ଡିତ ଉପସ୍ଥିତ ଥିଲେ। ରୋଗୀମାନଙ୍କୁ ଉପଯୁକ୍ତ ସ୍ୱାସ୍ଥ୍ୟସେବା ମିଳୁଛି କି ନାହିଁ, ସେ ନେଇ ରୋଗୀଙ୍କ ସମ୍ପର୍କୀୟଙ୍କ ସହିତ ଆଲୋଚନା କରିଥିଲେ 5ଟି ସଚିବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଶଶିଭୂଷଣ ସ୍ୱାମୀ ଯୋଡ଼ି ହୋଇଛନ୍ତି। ଶଶିଭୂଷଣ, କେତେବେଳେ ପହଞ୍ଚିଥିଲେ ପାଣ୍ଡିଆନ ହସ୍ପିଟାଲରେ? ରୋଗୀଙ୍କ ସହିତ କ'ଣ ଆଲୋଚନା ହେଇଛି? ହସ୍ପିଟାଲର ଅଧିକ ରୋଗୀ ସେବା କେମିତି ତ୍ୱରାନ୍ୱିତ ହୋଇପାରିବ ବା ଯେଉଁଠି ସମସ୍ୟା ରହିଛି ତାକୁ କେମିତି ସମାଧାନ କରାଯିବ, ସେ ଦିଗରେ କ'ଣ ବିଚାର ବିମର୍ଶ ହୋଇଛି?
ଦେଖନ୍ତୁ ସଂଗ୍ରାମ, ଆଜି ଦିନ 1:30 ସୁଦ୍ଧା ହଠାତ୍ ଅତର୍କିତ ଭାବରେ ଅଚାନକ ଭାବରେ ଗସ୍ତ କରିଛନ୍ତି 5ଟି ସଚିବ ଯୋଉ ପାଣ୍ଡିଆନ ଅଛନ୍ତି। ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚିଲା ପରେ ଅଚାନକ ପରିଦର୍ଶନ କରିଛନ୍ତି ଏବଂ ବିଭିନ୍ନ ୱାର୍ଡ ମଧ୍ୟ ବୁଲିଛନ୍ତି ଏବଂ ରୋଗୀମାନଙ୍କ ସମସ୍ୟା ବୁଝିଛନ୍ତି। ବିଶେଷ କରିକି ଯୋଉ ସରକାରୀ ଔଷଧ ଯୋଉ ଉପଲବ୍ଧ ହଉଛି, ତାଙ୍କୁ ରୋଗୀମାନଙ୍କୁ ଠିକଠାକ ଦିଆଯାଉଛି କି ନାହିଁ, ତାରି ଉପରେ ବିଶେଷ ଗୁରୁତ୍ୱ ଦେଇଥିଲେ ଏବଂ ଅନ୍ୟାନ୍ୟ ସମସ୍ୟା, ଡାକ୍ତର ସମସ୍ୟା ଠାରୁ ଆରମ୍ଭ କରିକି ରୋଗୀମାନଙ୍କ ପାଇଁ ବିଭିନ୍ନ ସମସ୍ୟା ଯାହା ଯାହା ଆବଶ୍ୟକତା ଅଛି ଏବଂ ସାଇକେଲ ଷ୍ଟାଣ୍ଡଠୁ ଆରମ୍ଭ କରିକି ବିଭିନ୍ନ ସମସ୍ୟା ମେଡିକାଲରେ ଯାହା ଯାହା ରୋଗୀମାନଙ୍କ ପାଇଁ ଉପଲବ୍ଧ ନାହିଁ, ତାକୁ ଯଥାଶୀଘ୍ର ପୂରଣ କରିବା ପାଇଁ ସେ ଏକ ବୈଠକ କରିଛନ୍ତି। ବୈଠକରେ ମଧ୍ୟ ସମସ୍ତଙ୍କ ସହିତ, ଡକ୍ଟରଙ୍କ ସହିତ ଆଲୋଚନା କରିଛନ୍ତି। ଜିଲ୍ଲାପାଳ, ସବ୍ କଲେକ୍ଟର, ଏଡିଏମ୍ ସମସ୍ତେ ମଧ୍ୟ ଉପସ୍ଥିତ ଥିଲେ ଏବଂ ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରିଛନ୍ତି। ବିଶେଷ କରିକି ଯୋଉ ସରକାରୀ ସୁବିଧା ରୋଗୀମାନଙ୍କୁ ଯୋଗାଇ ଦିଆଯାଉଛି, ତାରି ଉପରେ ଗୁରୁତ୍ୱ ଦେଇଥିବାର ଯାହା ସୂଚନା ମିଳିଛି ସଂଗ୍ରାମ।
ଧନ୍ୟବାଦ ଶଶିଭୂଷଣ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।